ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ନେଇକି ଆସିଛି ଗୋଟେ ଇଭିନିଂ ସ୍ନାକ୍ସର ରେସିପି ନିମିକି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ନିମିକି ବନେଇବା ପାଇଁ ସବୁଠୁ ପ୍ରଥମେ ଆମେ ନେଇଯିବା ଗୋଟିଏ ମିକ୍ସିଂ ବାଉଲ୍ ଆଉ ସେଥିରେ ଦେଇଦେବା 2 କପ୍ ମଇଦା। ମୁଁ ଏଠି 2 କପ୍ ମଇଦାରେ ଦେଇଦେଉଛି 2 ଟିସ୍ପୁନ୍ କଳା ଜିରା। ଆପଣ ଆ ଜାଗାରେ ଜୁଆଣିର ମଧ୍ୟ ବ୍ୟବହାର କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ଦେଇଦେଉଛି 6 ଚାମଚ ତେଲ। ଆପଣ ତେଲ ଜାଗାରେ ଘିଅର ମଧ୍ୟ ବ୍ୟବହାର କରିପାରିବେ। ଏସବୁ ଜିନିଷକୁ ଆମେ ଏବେ ଭଲ ଭାବେ ହାତରେ ମିଶାଇ ନେବା। ଆକୁ ଏଇଭଳି ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ମିଶାଇ ନେବା। 3ରୁ 4 ମିନିଟ୍ ଭଲ ଭାବେ ମିଶାଇଲା ପରେ ଆମେ ଆକୁ ହାତରେ ଏମିତି ମୁଠା କରିକି ଗୋଟେ ଗୁଳା ବନେଇବା। ଯଦି ଭଲ ଭାବେ ଗୋଟେ ଗୁଳା ବନିଯାଉଛି, ତାହେଲେ ପରଫେକ୍ଟ ଭାବେ ଘଷି ହେଇସାରିଛି। ଏମିତି ବନେଇବା ଦ୍ୱାରା ଆମର ନିମିକି କ୍ରିସ୍ପି ବନିଥାଏ। ତ ଦେଖନ୍ତୁ, ଏଠି ଗୁଳା ବନିସାରିଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଆକୁ ଗୋଟେ do ବନେଇ ନେବା, ଯେମିତି ଆମେ ରୁଟି ପାଇଁ ବନାଉଛେ। ତ ଦେଖନ୍ତୁ, ଏକା ସାଙ୍ଗେ ପାଣି ଦେବେନି, ନହେଲେ ଇଏ ବହୁତ ପତଳା ବନିଯିବ। ଆକୁ ବହୁତ ପତଳା do ବନେଇବେନି କିମ୍ବା ବହୁତ ହାର୍ଡ଼ ବନେଇବେନି, ନର୍ମାଲ୍ ଗୋଟେ ସଫ୍ଟ do ବନେଇବେ। ତ ଦେଖନ୍ତୁ, ଏଠି ଆମର do ପ୍ରସ୍ତୁତ ହେଇସାରିଛି। ଆମେ ଆକୁ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା। ଅଧଘଣ୍ଟା ପରେ ଆମେ ନିମିକି ପ୍ରସ୍ତୁତ କରିବା। ତ ଏଠି ଦେଖନ୍ତୁ, ମୁଁ ନିମିକିକୁ ଅଧଘଣ୍ଟା ପରେ ବାହାର କରୁଛି। ଏଠି ଟୋଟାଲ୍ ଅଧଘଣ୍ଟା ହେଇସାରିଛି। ଏବେ ଏଥିରେ ଆମେ ଛୋଟ ଛୋଟ ଗୁଳା ବନେଇ ନେବା, ଯେମିତି ଆମେ ପୁରୀ ପାଇଁ ଗୋଲ ବନାଉଛେ, ସେଇ ସାଇଜ୍ର ଛୋଟ ଛୋଟ ଗୋଲ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ାକ ଗୁଳା ବନେଇ ସାରିଛି। ଏବେ ଆମେ ୟାର ଯେମିତି ଆମେ ରୁଟି ବନାଉଛେ, ରୁଟି ପୁରୀ, ସେଇ ଟାଇପ୍ର ଆମେ ଆକୁ ବେଲିବା। ସବୁ ଆର ଚାରିପଟୁ ଆକୁ ସବୁ ସାଇଡ଼୍ରୁ ସମାନ କରି ବେଲିବେ, ମୋଟା ପତଳା ରଖିବେନି। ତ ଆକୁ ପତଳା ପତଳା କରିକି ସବୁ ସାଇଡ଼୍ରୁ ସମାନ କରିକି ଆକୁ ବେଲି ନେବା। ତ ଦେଖନ୍ତୁ, ମୁଁ ତଳେ ଟିକେ କିଚେନ୍ ପ୍ଲାଟଫର୍ମରେ ହିଁ ଆକୁ ବେଲି ନେଉଛି। ଟିକେ ଅଏଲ୍ ତଳେ ଗ୍ରୀସ୍ କରି ସେଠି ବେଲି ନେଉଛି। ଆର ଛୋଟ ଛୋଟ ରୁଟି ବନେଇ ନେଉଛି ଆଉ ପୁରା ପତଳା ପତଳା ହିଁ ବେଲି ନେବେ। ବେଲି ନେଲା ପରେ ଆକୁ ଆମେ ଯେମିତି ପରଟାକୁ ଆମେ ତିନି କୋଣ ଭାବେ କରୁଛେ, ସେହିପରି ଆକୁ ଗୋଟେ ଫୋଲ୍ଡ, ଦେଖନ୍ତୁ ଏଠି ସେକେଣ୍ଡ ଫୋଲ୍ଡ, ଏଇଭଳି ଭାବେ ଫୋଲ୍ଡ କରିଦେବେ ଏହିପରି। ଆଉ ଆର କର୍ଣ୍ଣର ପାର୍ଟକୁ ସ୍ଲାଇଟ୍ ସ୍ଲାଇଟ୍ ଟିକେ ପ୍ରେସ୍ କରିଦେବେ। ଦେଖନ୍ତୁ, ଏଇଭଳି ବହୁତ ନା ସ୍ଲାଇଟ୍ ପ୍ରେସ୍ କରିକି ଏମିତି ରଖିଦେବେ। ଏଇଭଳି ଭାବେ ଆମେ ସବୁଗୁଡ଼ାକ ନିମିକିକୁ ବେଲି ନେବା। ଦେଖନ୍ତୁ, ଅଳ୍ପ ଟିକେ ତଳେ ତେଲ ଗ୍ରୀସ୍ କରିଦେଲି ଆଉ ତା'ର ଗୋଟେ ପତଳା ରୁଟି ବନେଇଦେଲି ସବୁ ପଟୁ ସମାନ କରିକି ତାକୁ। ଦେଖନ୍ତୁ, ଏମିତି ଗୋଟେ ଫାଷ୍ଟ ଗୋଟେ ଫୋଲ୍ଡ କରିଦେଲି, ପୁଣି ସେକେଣ୍ଡ ଫୋଲ୍ଡ କରି ତା'ର କର୍ଣ୍ଣରକୁ ସ୍ଲାଇଟ୍ ଟିକେ ପ୍ରେସ୍ କରିନେଲି। ଏଇଭଳି ଭାବେ ଆମେ ବେଲିକି ସବୁଗୁଡ଼ାକ ନିମିକିକୁ ବନେଇ ନେବା। ଦେଖନ୍ତୁ, ଏଇଠି ମୋର ସବୁଗୁଡ଼ା ନିମିକି ମୁଁ ବନେଇ ସାରିଛି, ବେଲିକି ବନେଇ ସାରିଛି। ଏବେ ଆକୁ ଆମେ ତେଲରେ ଫ୍ରାଏ କରିବା। ତ ମୁଁ ଏଠି ଦେଖନ୍ତୁ କଡ଼େଇରେ ନେଇଯାଇଛି ତେଲ, ଆଉ ତେଲକୁ ଆକୁ ଗରମ ହେଲା ପରେ ଭଲ ଭାବେ ଆମେ ଲୋ ଫ୍ଲେମ୍ରେ ହିଁ ନିମିକିକୁ ଫ୍ରାଏ କରିବା। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ ନିମିକିକୁ ଫ୍ରାଏ କରିବେ, ନହେଲେ ନିମିକି କ୍ରିସ୍ପି ବନିବନି। ଆକୁ ଲୋ ଫ୍ଲେମ୍, ଯଦି ତେଲ ଅଧିକା ଗରମ ହୋଇଯାଏ, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅଫ୍ କରି ପୁଣି ଆକୁ ଅନ୍ କରିକି ଲୋ ଫ୍ଲେମ୍ରେ ହିଁ ନିମିକିକୁ ଫ୍ରାଏ କରିବେ। ତ ଦେଖନ୍ତୁ, ନିମିକିକୁ ର କଲର୍ ଟିକେ ଗୋଲ୍ଡେନ୍ କଲର୍ ହେବା ପରେ ମୁଁ ଆକୁ ତା'ର ଅପୋଜିଟ୍ ସାଇଡ଼୍ରେ ଓଲଟେଇ ଦେଉଛି। ଦୁଇ ପଟ ସାଇଡ଼୍ ଆମକୁ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ନିମିକି ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ମୁଁ ଏବେ ଏଇ ନିମିକିକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଏଇଭଳି ଭାବେ ବାକି ସବୁତକ ନିମିକିକୁ ଆମେ ଦୁଇ ପଟ ସାଇଡ଼୍ ଓଲଟେଇ ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ସବୁତକ ନିମିକି ସେମ୍ ପ୍ରୋସେସ୍ରେ ବନେଇ ନେବା ଆଉ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଉ ଇଏ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ୟାକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିବା। ତ ଦେଖନ୍ତୁ, ଏଠି ସବୁ ନିମିକି ବନିସାରିଛି ଆଉ ଟିକେ ଥଣ୍ଡା ବି ହେଇସାରିଛି। ପୁରା ଥଣ୍ଡା ହେଲା ପରେ ଆକୁ ଆପଣ ଏୟାର ଟାଇଟ୍ କଣ୍ଟେନର୍ରେ ରଖି ଆପଣ ଇଭିନିଂ ସ୍ନାକ୍ସରେ କିମ୍ବା ଚା ସହିତ ଆକୁ ନେଇପାରିବେ। ତ ମୁଁ ଏବେ ଗୋଟେ ନିମିକି ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେମିତି ଭାବେ କ୍ରିସ୍ପି ବନୁଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କୁ ମିଳିପାରିବ। ଆଜି ପାଇଁ ମୁଁ ରହିଲି। ଜୟ ଜଗନ୍ନାଥ and thank you for watching my video.